କରୋନା ସଂକ୍ରମଣକୁ ଦୂର କରିବା ଲାଗି ରାଜ୍ୟ ସରକାର 11ଟି ଜିଲ୍ଲାକୁ ଦୁଇଦିନିଆ ସଟଡାଉନ ଘୋଷଣା କରିଛନ୍ତି। ଜୁନ୍ ମାସ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଶନିବାର ଓ ରବିବାର ଏହି ନିୟମ ବଳବତ୍ତର ରହିବ ବୋଲି ନିର୍ଦ୍ଦେଶ ହୋଇଛି। 48 ଘଣ୍ଟିଆ ସଟଡାଉନକୁ କଡ଼ାକଡ଼ି କରିବା ପାଇଁ ପୁଲିସ ପେଟ୍ରୋଲିଂ କରିବା ସହ ବିନା କାରଣରେ ଘରୁ ବାହାରକୁ ଆସୁଥିବା ଲୋକମାନଙ୍କୁ ଯାଞ୍ଚ ମଧ୍ୟ କରିବେ। ଏ ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଏକ ଟିମ୍ ନେଇ ବାଲୁଗାଁ, ବାଣପୁର ଏବଂ ଏହାର ଆଖପାଖ ଅଞ୍ଚଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହି ଅଞ୍ଚଳଗୁଡ଼ିକରେ ସଟଡାଉନ ନିୟମ କଡ଼ାକଡ଼ି ଭାବେ ପାଳନ ହେଉଛି ବୋଲି ମତ ପ୍ରକାଶ କରିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ ସୀତାଂଶୁ ରାଉତ। ଏହି ଅଞ୍ଚଳମାନଙ୍କର ଦୋକାନ ବଜାର, ରାସ୍ତାଘାଟ ସବୁ ସୁନସାନ ରହିଥିବା ବେଳେ ଲୋକମାନେ ସଟଡାଉନକୁ ଆଖି ଆଗରେ ରଖି ବାହାରକୁ ବାହାରୁ ନଥିବା ଦେଖି ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଲୋକମାନଙ୍କୁ ସାଧୁବାଦ ଜଣାଇଛନ୍ତି। ଏଥିରେ ଚିଲିକାର ଅତିରିକ୍ତ ତହସିଲଦାର, ବାଲୁଗାଁ ଏସଡିପିଓ, ବାଲୁଗାଁ ଓ ବାଣପୁର ପୁଲିସ ସହଯୋଗ କରିଥିଲେ। ସମୟ ସରିଛି, ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।